ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମହାରହସ୍ୟ କଥା ଏବଂ ମାନବ ଜାତି କେମିତି ହୁସିଆର ରହିବେ ସେ କଥାକୁ ଆଗକୁ ଆଗେଇ ନେବା ପାଇଁ ଡିଟିଭିର ଆଜ୍ଞା ଆଉ ଏକ ପ୍ରୟାସ। ଆପଣମାନେ ଦେଖନ୍ତୁ, ଗତ ଅଧ୍ୟାୟରେ ମହାପ୍ରଭୁ ଜୋବ୍ରାରେ ବାଲିକୁଦରେ କେମିତି ରାହାସ ଲୀଳା କରିବେ, କାଳିଆବୋଦାରେ କେମିତି ରାହାସ ହେବ, କେମିତି ବିହନ ବଛା ହେବ, କେମିତି ଧାନ ବଛା ହେବ, କେମିତି ଭକ୍ତମାନେ ବାହାରିବେ, ସେ କଥାକୁ ଆଲୋଚନା କରିଥିଲି। ବର୍ତ୍ତମାନ ଏଇ କଥାକୁ ଆଗକୁ ଆଗେଇ ନେବା। ଏ ମାନବ ଜାତି ଯଦି ହୁସିଆର ନ ହେବ, ଆଗାମୀ ଦିନ ପାଇଁ ମାନବମାନଙ୍କ ଉପରେ କି କି ଘଟଣା ଘଟିବ ସେ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ହେଲେ ଆଦି କ୍ଷେତ୍ର ଯୋଗ ଆଧ୍ୟାତ୍ମ ବିଭୂତି ଜଗାଇଲା ହୃଦୟ ମୋହର, ଜଗାଇଲା ହୃଦୟ ମୋହର। ଜାଗରେ ଉତ୍କଳ ସନ୍ତାନ ସରବେ, ଧର ଏହି ସତ୍ୟ ବିଚାର, ଧର ଏହି ସତ୍ୟ ବିଚାର। ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ହେ ଉତ୍କଳ ମାଟିର ସନ୍ତାନମାନେ, ହେ ଭକ୍ତମାନେ, ଆପଣମାନେ ଟିକେ ହୁସିଆର ରୁହନ୍ତୁ, ହୁସିଆର ରୁହନ୍ତୁ। ଆଗକୁ କ'ଣ ଘଟଣା ଘଟିବ ଯଦି ଆପଣମାନେ ମହାପ୍ରଭୁଙ୍କ ପାଦରେ ଶରଣାପନ୍ନ ନ ହେବେ, ପ୍ରଭୁଙ୍କୁ ଯଦି ସ୍ମରଣ ନ କରିବେ, ଠାକୁରଙ୍କ ପାଖକୁ ଯଦି ଆମେ ନ ଯିବା, ମହାପ୍ରଭୁଙ୍କୁ ଯଦି ଆମେ ଧ୍ୟାନ ନ କରିବା, ଯଦି ସ୍ମରଣ ନ କରିବା, ଯଦି ଏ ଧରଣୀ ରାଣୀର ବକ୍ଷରେ ମାନବ ଜନ୍ମ ନେଇ ଆମେ ଆସିଛେ, ଯଦି ବାହାପିଆପଣ ଦେଖେଇବା, ଆଜ୍ଞା ଏ ମନୁଷ୍ୟ ଆଜିକାଲି ଦେଖନ୍ତୁ କିଭଳି ଭାବରେ ବାହାପିଆପଣ ସମସ୍ତେ ଦେଖାଉଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ମଣିଷ ଯିଏ ଆଜ୍ଞା ରାଜନୀତିରେ ବାହାରିଲା ସିଏ ବାହାପିଆପଣ ଦେଖେଇଲା, ଯାହାର ଆଜ୍ଞା ଅନେକ ଧନ ହେଲା ସିଏ ବାହାପିଆପଣ ଦେଖେଇଲା, ଆଜ୍ଞା ଯାହାର ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁକିଛି ଅଛି ସେ କହୁଛି ମୋ ଠାରୁ ବଡ଼ ସଂସାର ଭିତରେ କେହି ନାହାନ୍ତି, ମୁଁ ହେଉଛି ସର୍ବେସର୍ବା, ମୋର ସବୁ ଅଛି। କିନ୍ତୁ ଆଜ୍ଞା ଆଖି ପତା ପକେଇ ଉଠେଇଲା ବେଳକୁ ଆଜ୍ଞା ତାର କିଛି ନଥିବ। କାହିଁକି ନା ଯେତେ ଧନ ସେ ଅର୍ଜନ କରିଛି ତା ସାଙ୍ଗରେ କେହି ଯିବେ ନାହିଁ। ସେଥିପାଇଁ ଗୋଟିଏ ପଦ ମୁଁ କବି ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ପଦ ଉଦାହରଣ ଦେଉଛି। କବି ଶଙ୍କରାଚାର୍ଯ୍ୟ କହୁଛନ୍ତି କ'ଣ? କହିଲେ ଧନ ବିତ ସୁତ ଅଳିକ ପ୍ରାୟତ ହୃଦୟ ନ ଦିଅ ସ୍ଥାନ, ଧନ ବିତ ସୁତ ଅଳିକ ପ୍ରାୟତ ହୃଦୟ ନ ଦିଅ ସ୍ଥାନ, ସର୍ବେ ବୋଲୁ ମୋର କେ ନୁହେଁ କାହାର, ସର୍ବେ ବୋଲୁ ମୋର କେ ନୁହେଁ କାହାର, ନୁହେଁ ତ ପିନ୍ଧା ବସନ ରେ ମନ, ତୁ ତ ହୁଅ ନାହିଁ କର୍ମ ହୀନ ରେ ମନ, ଅନ୍ତରରେ ଥାଇ ପ୍ରଭୁ ଭାବଗ୍ରାହୀ, ଅନ୍ତରରେ ଥାଇ ପ୍ରଭୁ ଭାବଗ୍ରାହୀ, କରିବେ ଶକତି ଦାନ ରେ ମନ, ତୁ ତ ହୁଅ ନାହିଁ କର୍ମ ହୀନ ରେ ମନ। ଆଜ୍ଞା ଦାରା ବିତସୁତ ଅଳିକ ପ୍ରାୟତ ହୃଦୟ ନଦୀୟ ସ୍ଥାନ। ପଣ୍ଡିତେ କବି କହୁଛନ୍ତି, କହିଲେ ଧନ ବୋଲି ଅର୍ଜିଛୁ ଏ ଯେତେ ପଦାର୍ଥ, ଘଟ ଛୁଟିଲେ ସର୍ବେ ବୋଲିବେ ଭୂତ। ଆଜ୍ଞା ଇଏ ଧନ ବୋଲି ଆମେ ଯେତେ ପଦାର୍ଥ ଅର୍ଜନ କରିଛେ ସଂସାର ଭିତରେ, ଆମର ଯେତେବେଳେ ଏ ଶରୀରରୁ ଆଜ୍ଞା ଜୀବାତ୍ମା ଛାଡ଼ି ଚାଲିଯିବ, ଆମେ ଯେତେବେଳେ ମୃତ ଶରୀର ହୋଇ ପଡ଼ିଥିବା ଭୂମି ଉପରେ, ସେତେବେଳେ ଆଜ୍ଞା ଆମକୁ ସମସ୍ତେ ଦେଖି ଭୟ କରିବେ। କାହିଁକି ନା ଝିଅ ଡରିବ, ପୁଅ ଡରିବ, ବୋହୂ ଡରିବ, ସ୍ତ୍ରୀ ଡରିବ, ସମସ୍ତେ ଡରିବେ। କ'ଣ ପାଇଁ ନା ସମସ୍ତେ କହିବେ ଯେତେବେଳେ ଏ ଲୋକଟା ମରିଗଲା ସେ ଭୂତ ପାଲଟିଗଲା। ତେଣୁ ଦାରା ବିତ ସୁତ ଅଳିକ ପ୍ରାୟତଃ ହୃଦୟ ନଦୀୟ ସ୍ଥାନ। ହେ ମୋର ଭକ୍ତମଣ୍ଡଳୀ, ଇଏ ଧନ ସମ୍ପତ୍ତି ପୁତ୍ର ଆମେ ଯେତେ ସବୁ ସଂସାର ଭିତରେ ଅର୍ଜନ କରିଛେ, ଯେତେ ବାହାପିଆପଣ ଆମେ ଦେଖାଉଛେ ଆଜ୍ଞା, ଏରା ଆମ ସାଙ୍ଗରେ କେହି ଯିବେନି। ତାହେଲେ କିଏ ଯିବ? କିଏ ସେ ଯିବ ଆଜ୍ଞା? ଆଗାମୀ ଦିନ ପାଇଁ ଏ କଳ୍କି ନିକଟରୁ ଉଦ୍ଧାର କରି ହେବା ପାଇଁ, ତା ନିକଟରୁ ଆମେ ଶାନ୍ତିରେ ବଞ୍ଚିବା ପାଇଁ, ଶାନ୍ତିରେ ଆଜ୍ଞା ଜୀବନଯାପନ କରିବା ପାଇଁ, ଖୁସିରେ ଆମ ଜୀବକୁ ଆଜ୍ଞା ମୁକ୍ତି ଦେବା ପାଇଁ ଆମ ସାଙ୍ଗରେ କିଏ ଯିବ? କିଏ ସେ ଯିବ? ସେ ଜଣକ ଆଜ୍ଞା, ସେ ଜଣକ ହେଉଛନ୍ତି କିଏ ସେ? ରେ ବାଇ ମନ ବାଇ ମନ ଉଦୟାଚଳକୁ ଅନା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରେ ବାଇ ମନ ଉଦୟାଚଳକୁ ଅନା, ଅବିଶ୍ରାନ୍ତ ଲୀଳା ନିରତେ ଚାଲିଛି ରେ, ନିରତେ ଚାଲିଛି। ଅବିଶ୍ରାନ୍ତ ଲୀଳା ନିରତେ ଚାଲିଛି ରେ, ନିରତେ ଚାଲିଛି। ଖେଳୁଛି ପରମ ସୁନାରେ ବାଇ ମନ ଉଦୟାଚଳକୁ ଅନା, ରେ ବାଇ ମନ ଉଦୟାଚଳକୁ ଅନା। ଆଜ୍ଞା, ଅବିଶ୍ରାନ୍ତ ଲୀଳା ନିରତେ ଚାଲିଛି, ଖେଳୁଛି ପରମ ସୁନା। ଅହରହ ଆଜ୍ଞା ଲୀଳା ଚାଲିଛି। ଯିବ ଆଜ୍ଞା ଅହରହ, ଯାଉଛି ବାର ଆସୁଛି ବାର। ଆଜ୍ଞା, ଯାଉଛି ବାର ଆସୁଛି ବାର ଅର୍ଥ କ'ଣ? ମଣିଷ ଶରୀରଟା ଆଜ୍ଞା ଗୋଟେ ପବନ ଚାଳିତ ଯନ୍ତ୍ର। ଏ ପବନ ଚାଳିତ ଯନ୍ତ୍ରଟା ଆଜ୍ଞା ଯାଉଛି ବାର ବାୟୁ, ଆସୁଛି ବାର ବାୟୁ। ଇଏ ଯେତେବେଳେ 12କୁ 13କୁ ଗତି କରିବ ଆଜ୍ଞା, ସେତେବେଳେ ଆମ ଶରୀରଟା ଗୋଟେ ମୃତ ପିଣ୍ଡ ହୋଇ ଆଜ୍ଞା ଏ ଧରଣୀ ରାଣୀର ବକ୍ଷରେ ପଡ଼ିଥିବ। ଆମକୁ ସମସ୍ତେ ଭୂତ କହିବେ। ତେଣୁ ଏ ଗର୍ବ ଅହଙ୍କାର କାହା ପାଇଁ? ଏ ଦମ୍ଭ କାହା ପାଇଁ ଆମେ ବାନ୍ଧିଛେ? ଏ ଯେଉଁ ଧନ ସମ୍ପତ୍ତି ଆମେ କମେଇଛେ କାହା ପାଇଁ? ସବୁକିଛି କମେଇଛେ ନିଜର ପରିବାର ଭରଣ ପୋଷଣ କରିବା ପାଇଁ। ଦସ୍ୟୁ ରତ୍ନାକରକୁ ଆଜ୍ଞା ପଚାରିଥିଲେ, ପ୍ରଭୁ ପଚାରିଲେ, ତୁ ଆଜି ଯେଉଁ ପାପ କରୁଛୁ, ମଣିଷ ମାରୁଛୁ, ତୋ ପିଲା ଛୁଆ ପରିବାରକୁ ପୋଷୁଛୁ, ସେ ପାପରୁ ତୋତେ ତୋର ଭାଗ ନେବେ କି? ଆଜ୍ଞା ଦସ୍ୟୁ ରତ୍ନାକର କହିଲା, ନାଇଁ ଆଜ୍ଞା, ସେ ଭାଗ ନେବେ କି ନ ନେବେ କଥା ମୁଁ କହିପାରିବିନି। ନା ରେ, ତୁ କହିପାରିବୁନି, ତୁ ମଣିଷ ମାରୁଛୁ କାହିଁକି? ଦସ୍ୟୁ ରତ୍ନାକର କହିଲା, ହଉ ଦେଖିବା, ମୁଁ ଯାଉଛି ମୋ ସ୍ତ୍ରୀକି ପଚାରିବି, ମୋ ଝିଅକୁ ପଚାରିବି, ମୋ ପୁଅକୁ ପଚାରିବି, ମୋ ମାଆକୁ ବାପା ମାଆଙ୍କୁ ସମସ୍ତଙ୍କୁ ପଚାରିକି ଆସିକି ଆପଣଙ୍କୁ ଉତ୍ତରଟା କହିବି। ଯେପର୍ଯ୍ୟନ୍ତ ତା ଉତ୍ତର ମୁଁ ନ ଜାଣିଛି ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଉତ୍ତର ଆପଣଙ୍କୁ ଦେଇପାରିବି ନାହିଁ। ହେ ଭକ୍ତମାନେ, ଦସ୍ୟୁ ରତ୍ନାକର ଚାଲିଗଲା। ମାଆକୁ ଯାଇ ପଚାରିଲା, ମା, ମୁଁ ତମ ମୁହଁରେ ଆହାର ଦେଉଛି, ତମକୁ ପୋଷୁଛି, ହେଲେ କହିପାରିବୁ ମା ମୁଁ କର୍ମ କରୁଛି କ'ଣ? ମୁଁ ମଣିଷ ମାରୁଛି, ଆହାର ଦେଉଛି, ମୋତେ ଋଷି କହିଲେ ମୁଁ ପାପ କରୁଛି, ମୋ ପାପରୁ ତୁ ଭାଗ ନେବୁ କି? ମା କହିଲା, ଆରେ ଆମେ ତୋତେ ପୁଅ ଜନ୍ମ କରିଛୁ, ତୁ ଯେହେତୁ ଆମର ପୁଅ, ବାପ ମାଆଙ୍କୁ ଖୁସିରେ ରଖିବା, ବାପ ମାଆଙ୍କୁ ପୋଷିବା ହେଲା ପୁଅର କର୍ତ୍ତବ୍ୟ, ଆମେ କାହିଁ ତୋ ପାପରୁ ଭାଗ ନେବୁ? ସ୍ତ୍ରୀକୁ ଯାଇ ପଚାରିଲେ, ତମେ ହେଉଛ ମୋ ସହଧର୍ମିଣୀ, ମୁଁ ପାପ କରୁଛି କି ପୁଣ୍ୟ କରୁଛି, ତମେ ମୋର ଭାଗ ନେବ? ସ୍ତ୍ରୀ କହିଲା, ଏକଥା ହେଇପାରିବନି ଆଜ୍ଞା, ଆପଣ ମୋର ସ୍ୱାମୀ, ତେଣୁ ଆପଣ ଆପଣଙ୍କର ଧର୍ମ ପାଳନ କରୁଛନ୍ତି, ମୁଁ କାହିଁକି ଆପଣଙ୍କର ପାପରୁ ଭାଗ ନେବି?
ମୁଁ ଆପଣଙ୍କ ପାପରୁ ଭାଗ ନେବି ନାହିଁ। ନିରାଶ ହେଇଗଲେ ଆଜ୍ଞା ଦସ୍ୟୁ ରତ୍ନାକର। ଋଷିଙ୍କ ନିକଟକୁ ଚାଲିଗଲେ, ଦୁଇ କରକୁ ଯୋଡ଼ିଦେଲେ, କହିଲେ, ଋଷିବର, ମୋ ମା ମନା କଲା ମୋ ପାପରୁ ଭାଗ ନେବାକୁ, ମୋ ସ୍ତ୍ରୀ ମନା କଲା ଭାଗ ନେବାକୁ, ମୋ ଭାଇ ଭଉଣୀ ସମସ୍ତେ ମନା କରିଦେଲେ। ଏବେ ମୁଁ ଯଦି ମଣିଷ ମାରି ଏତେ ପାପ କଲିଣି, ତାହେଲେ ମୁଁ ଏବେ କ'ଣ କରିବି କୁହନ୍ତୁ? ଏ ପାପରୁ ମୋତେ ମୁକ୍ତି ମିଳିବ କେମିତି? ସେଇଠି ଋଷି ଜଣକ ଦସ୍ୟୁ ରତ୍ନାକରକୁ କହିଥିଲେ, ତମେ ଯଦି ମୁକ୍ତି କରିବା ପାଇବାକୁ ଚାହୁଁଛ, ଗୋଟାଏ କାମ କର। କ'ଣ ନା, ରାମ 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 ଭଜନ କର, ଭଜନ କର, ଭଜନ କର, ଭଜନ କର। ଆଜ୍ଞା, ଏ ରାମ ନାମକୁ ଭଜିଲେ କ'ଣ ହେବ ନା, ଏ ଜୀବର ମୁକ୍ତି ମିଳିଯିବ। କୃଷ୍ଣ ନାମକୁ ଭଜନ କଲେ ଏ ଜୀବର ମୁକ୍ତି ମିଳିବ, ଏ ଜୀବର ଉଦ୍ଧାର ପଥ ବାହାରି ପଡ଼ିବ। ତେଣୁ ପଣ୍ଡିତ ମଣ୍ଡଳୀ, ସେଇଦିନ ଠାରୁ ଦସ୍ୟୁ ରତ୍ନାକର କ'ଣ କରିଥିଲା ନା, ରାମ ବଦଳରେ ଏତେ ପାପ ସେ କରିଥିଲା ଯେ ରାମ ରାମ ନ କହିପାରି ମରା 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 ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରି ତପସ୍ୟା କରି ବଲ୍ମିକ ପାଲଟି ଯାଇଥିଲେ। ତାଙ୍କ ସର୍ବାଙ୍ଗ ଶରୀରରେ ଉଇ ଚଢ଼ି ଯାଇଥିଲେ। ଶେଷରେ ମରା ମରା ଶବ୍ଦରୁ ରାମ ରାମ କହି ଦସ୍ୟୁ ରତ୍ନାକର ମହାବାଲ୍ମିକ ଋଷି ପାଲଟି ଯାଇଥିଲେ। କେମିତି ନା, ପ୍ରଭୁଙ୍କ ପାଦରେ ମନ ଧ୍ୟାନ ଦେଇ ନିଜକୁ ଆଜ୍ଞା ସମର୍ପିତ କରି ସେ ମହାକବି ବାଲ୍ମିକ ହୋଇଯାଇଥିଲେ। ମୋର ପଣ୍ଡିତ ମଣ୍ଡଳୀ, ଆଗାମୀ କଥା କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ? ଏ ବାହାପିଆପଣ ଦେଖେଇଲେ ସଂସାର ଭିତରେ ଆମର କ'ଣ ହେବ, ସେଇ କଥା ଆଲୋଚନା କରୁଛି। ହେଲେ ବାହାପିଆପଣ ଛାଡ଼ିଣ ଅନ୍ତରୁ, ସତ୍ୟକୁ କରରେ ଆଦର, ନୋହିଲେ ସେ ଗୋଡ଼ାଇ ଖାଇବ ଯୋଗମାୟା ଦେବୀ ଖପର। ଆଜ୍ଞା, ମହାପ୍ରଭୁ କହିଲେ, ହେ ଭକ୍ତମାନେ, ଇଏ ଧନ ଗର୍ବ ଅହଙ୍କାର କାମ କ୍ରୋଧ ଲୋଭ ମୋହ ମଦ ମତ୍ସରକୁ ତେଜିଆ କରି ପ୍ରଭୁଙ୍କ ପାଦରେ ଲୟ ଦିଅ, ପ୍ରଭୁଙ୍କ ପାଦରେ ଲୟ ଦିଅ, ପ୍ରଭୁଙ୍କ ପାଦରେ ମନ ଦିଅ। ଯଦି ପ୍ରଭୁଙ୍କ ପାଦରେ ମନ ନ ଦେବ, କଳ୍କି ଆସୁଛି, ଆସିବ, ତାକୁ କେହି ରୋକିପାରିବେ ନାହିଁ। ଯେତେବେଳେ କଳ୍କି ଆସି ପହଞ୍ଚିଯିବ, କ'ଣ ହେବ ନା, ଆମେ ଯଦି ବାହାପ୍ୟାପଣ ଦେଖେଇବା, ତାହେଲେ ଯୋଗମାୟାଙ୍କର ଖପରରେ ନିଶ୍ଚିତ ହଣା ହେବା, ହଣା ହେବା, ହଣା ହେବା। ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ଭକ୍ତମଣ୍ଡଳୀ, ମଣିଷ ବାହାପ୍ୟାପଣ କଲେ, ବଡ଼ପଣ ଦେଖାଇଲେ କ'ଣ ହେବ, କ'ଣ ଘଟଣା ଘଟିବ, ଏଇ କଥାକୁ ତ ମୁଁ ଆଲୋଚନା କଲି। ଏଇ କଥାକୁ ମୁଁ ଏଇଠି ବିଦାୟ ଦେଇ ଆଗାମୀ ଅଧ୍ୟାୟରେ କ'ଣ ଘଟିବ, କ'ଣ ଅଚ୍ୟୁତାନନ୍ଦ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି ମାନବ ସମାଜ ପାଇଁ, ସେ କଥାକୁ ମୁଁ ଆଗେଇ ନେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।